ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପ୍ରତିଭା, ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପୁରା ମାର୍କେଟର ମିଠା ଦୋକାନୀ ଭଳି ମୋତିଚୁର ଲଡୁ। ଖାଇବା ପାଇଁ ମଧ୍ୟ ଟେଷ୍ଟ ବି ପୁରା ପରଫେକ୍ଟ ମୋତିଚୁର ଭଳିଆ, କିନ୍ତୁ ଏଇଟାକୁ ମୁଁ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସରେ ବନେଇଛି। ଚାଲନ୍ତୁ, ଭିଡ଼ିଓଟିକୁ ପୁରା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏଇଠି ଦେଖନ୍ତୁ ସେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସଟା କ'ଣ। ଏଠି ମୁଁ ବୁଟ ଡାଲିକୁ 5ରୁ 6 ଘଣ୍ଟା ବତୁରେଇକି ତାକୁ ଛାଣିକି ରଖିଦେଇଛି। ଏବେ ଏଇ ବୁଟ ଡାଲିକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଗ୍ରାଇଣ୍ଡର ଜାର୍ରେ ଦେଇକି ବିନା କୌଣସି ପାଣି ଆଡ଼୍ କରିକି ଆମେ ଦରଦରା ଗୋଟେ ପେଷ୍ଟ ତିଆରି କରିବା। ପୁରା ପେଷ୍ଟ କରିବାନି, ଦରଦରା ମାନେ ତ ଆପଣ ଜାଣିପାରୁଥିବେ, ଆମେ ଯେମିତି ବୁଟ ଡାଲିରେ ପିଆଜି ତିଆରି କରୁ ପୁରା ଦରଦରା, ସେଇ ଟାଇପ୍ର ଦରଦରା ଆମେ ଆକୁ ପେଷ୍ଟ କରିବା ବିନା କିଛି ପାଣି ୟୁଜ୍ କରିକି। ଦେଖିପାରୁଛନ୍ତି, ପୁରା ଦରଦରା ହେଇଛି, ପାଣି ମୁଁ ୟୁଜ୍ କରିନି। ଏହିପରି ଭାବରେ ପେଷ୍ଟ ତିଆରି କରିକି ତାକୁ ଗୋଟେ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ବୁଟ ଡାଲିର ପେଷ୍ଟକୁ ମୁଁ ଏମିତି ଦରଦରା ଗ୍ରାଇଣ୍ଡିଙ୍ଗ କରିକି ବିନା ପାଣି ୟୁଜ୍ କରିକି କାଢ଼ି ନେଇଛି। ତାକୁ ଏମିତି ବଲ୍ କରିକି ଲଡ଼ୁ ଟାଇପ୍ର ତାକୁ ଆମେ ଛାଣି ନେବା। ଛାଣିବାରେ ଆପଣ ଡାଲଡା ୟୁଜ୍ କରିପାରିବେ, ତେଲ ୟୁଜ୍ କରିପାରିବେ, ଘିଅ ବି ୟୁଜ୍ କରିପାରିବେ। ମୁଁ ଏଠି ତେଲ ୟୁଜ୍ କରୁଛି। ତେଲ ହାଲକା ଗରମ ହେଇଗଲେ ମିଡ଼ିୟମ୍ ଆଞ୍ଚରେ ଆମେ ଏଇ ବଲ୍ସ ଯାକୁ ଛାଣି ନେବା। ବଲ୍ସକୁ ଛାଣିକି ଆମେ ଗୋଟେ ମିନିଟ୍ ପରେ ଏପଟ ତଳ ଉପର କରିନେବା। କଲା ପରେ ଆମେ ବଲ୍ସକୁ ପୁରା ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବାନି, ଟିକେ ଲାଇଟ୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ଆକୁ ଛାଣି ନେବା। କିନ୍ତୁ ଆପଣ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିଲେ କ'ଣ ହେବ, ଉପରଟା ବି କ୍ରିସ୍ପିନେସ୍ ଆସିବ, ଭିତରଟା ବି ଭଲ ଭାବେ ସିଝିଯିବ। ଏବେ ଆକୁ ଓଲଟ ପାଲଟ କରିଦେବା। ଆକୁ ଫ୍ରାଏ କରିବାରୁ ଆମକୁ 5ରୁ 7 ମିନିଟ୍ ସମୟ ଲାଗିବ। ଦେଖନ୍ତୁ, ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଗଲା। ଆଠୁ ଆଉ ଡାର୍କ କଲର୍ କରିବାନି, ଏଇ ଟାଇମ୍ରେ ଆକୁ ଛାଣି ନେବା। ଆକୁ ଛାଣିକି ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ମୁଁ ପ୍ଲେଟ୍ରେ କାଢ଼ିକି ଦେଖନ୍ତୁ ତା ସାଉଣ୍ଡ ଆପଣ ଶୁଣୁଥିବେ କେମିତି ପୁରା କ୍ରିସ୍ପିନେସ୍ ସାଉଣ୍ଡ ଆସୁଛି। ଭିତରେ ସ୍ମୁଥ୍ ଥିବ ଆଉ ଉପରେ କ୍ରିସ୍ପିନେସ୍ ଆସିଯାଇଛି। ଆକୁ ହାଲକା ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଗୋଟେ ପ୍ୟାନ୍ରେ ମୁଁ ଗୋଟେ କପ୍ ଚିନି ନେଇଛି। ଗୋଟେ କପ୍ ଚିନିରେ ହାଫ୍ କପ୍ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିକି ଆମେ ଏଇ ଚିନି ଶିରାକୁ ଟିକେ ଚିପଚିପା, ଯେମିତି ଗୁଲାବଜାମୁନର ଶିରା ତିଆରି କରୁଛେ, ହାତକୁ ଯେମିତି ମହୁ ଲଗେଇଲେ ଯେମିତି ଚିପଚିପା ଲାଗେ, ଏଇ ଚିନି ଶିରା ଆମକୁ ସେମିତି ହିଁ ଲାଗିବ। ଆମେ ଗୋଟେ ତାର କିମ୍ବା ଦୁଇ ତାରର ଶିରା ପ୍ରସ୍ତୁତ କରିବା କିଛି ଦରକାର ନାହିଁ। ଏଇଠି ମୁଁ ଦେଖନ୍ତୁ ଅଳେଇଚକୁ ଆଡ଼୍ କରିବି, ଅଳେଇଚ ଗୁଣ୍ଡ। ଏଠି ଅଳେଇଚ ଗୁଣ୍ଡ ଆଡ଼୍ କରିଛି। ଅଳେଇଚ ଗୁଣ୍ଡ ଦେଲା ପରେ ମୁଁ କିଛି କେଶର ଫୁଡ଼୍ କଲର୍ ଆଡ଼୍ କରିବି, କାରଣ ଆପଣ ଜାଣିଛନ୍ତି ମାର୍କେଟରେ ଯେଉଁ ଲଡ଼ୁ ମିଳୁଛି ସେଟାର କଲର୍ ପୁରା କେଶର ଫୁଡ଼୍ କଲର୍ ଭଳିଆ ଅରେଞ୍ଜ କଲର୍ ଆସେ। ସେଥିପାଇଁ ମୁଁ କେଶର ଫୁଡ଼୍ କଲର୍ ୟୁଜ୍ କରୁଛି। ଆପଣ ଯଦି କଲର୍ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ଆଟ୍ରାକ୍ଟିଭ୍ ଦେଖିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣଙ୍କୁ ସ୍କିପ୍ କରିପାରିବେ। ତାପରେ ମୁଁ ଗୋଟେ ଟେବଲ୍ ସ୍ପୁନ୍ ମଗଜ ମଞ୍ଜି ଆଡ଼୍ କରିଛି। ଏସବୁକୁ ଆଡ଼୍ କରିକି 1ରୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, କାରଣ ଚିନି ଶିରା ଆମର ପ୍ରସ୍ତୁତ ହେଇସାରିଲାଣି। ଦେଖିପାରୁଛନ୍ତି, ପୁରା ହାତକୁ ଚିପଚିପା ଲାଗିଲାଣି। ଏବେ ଗ୍ୟାସ୍କୁ ଆମେ ଅଫ୍ କରିଦେବା। ଅଫ୍ କରିକି ଆମେ ଯେଉଁ ଏ ଦେଖନ୍ତୁ ବଲ୍ସ ଯାକ ଥଣ୍ଡା, ହାଲକା ଥଣ୍ଡା ହେଇଛି, ପୁରା ନାହିଁ, ହାଲକା ଥଣ୍ଡା ହେଇଛି, ତାକୁ ଗ୍ରାଇଣ୍ଡର ଜାରରେ ଦେଇକି ପୁଣି ଦରଦରା ଗ୍ରାଇଣ୍ଡିଙ୍ଗ କରିନେବା। ଦରଦରା ହିଁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ ଆମ ବଲ୍ସ ଗୁଡ଼ିକ କେତେ ବଢ଼ିଆ ଦରଦରା ପେଷ୍ଟ ହେଇଗଲା। ଦେଖିପାରୁଛନ୍ତି, ଏମିତି ହିଁ ଲଡ଼ୁର ଟେକ୍ସଚର ଥାଏ। ଦେଖୁଛନ୍ତି, ପୁରା ଦରଦରା ହେଇଛି। ଏବେ ଆମେ କ'ଣ କରିବା, ଯେଉଁ ଚିନି ଶିରା ପ୍ରସ୍ତୁତ କରିଥିଲେ ସେଇ ଚିନି ଶିରାରେ ଆମେ ଆକୁ ଆଡ଼୍ କରିବା। ଫ୍ଲେମ୍କୁ ଲୋରେ ରଖିକି ଆମେ ଧୀରେ ଧୀରେ ଆକୁ ଗୋଳେଇ ନେବା। ଯଦି ଚିନି ଶିରା ଆପଣଙ୍କୁ ଲାଗିବ ଟିକେ ପାଣିଆ ହାଲକା ଅଛି, ତାହେଲେ ମିଡ଼ିୟମ୍ ଆଞ୍ଚରେ କଣ୍ଟିନ୍ୟୁସଲି ଚଲେଇଲେ ଏଇଟା ପୁରାପୁରି ଥିକ୍ ହେଇଯିବ। ଯଦି ଆପଣଙ୍କୁ ଲାଗିଲା ଯେ ନାହିଁ ଆଉ ଟିକେ ଚିନି ଶିରା ଦରକାର, ତାହେଲେ ଟିକେ ଗରମ ପାଣି ଏଥିରେ ଆଡ଼୍ କରିପାରିବେ।
ଦେଖନ୍ତୁ, ମୋର ପୁରା ପରଫେକ୍ଟ ଅଛି। ଚିନି ଶିରା ବି ହେଇଗଲାଣି। ମୁଁ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଟିକେ କଣ୍ଟିନ୍ୟୁଅସଲି ଚଲେଇଦେଲି। କନସିଷ୍ଟେନ୍ସି ବି ପୁରା ପରଫେକ୍ଟ ଅଛି। ଏବେ ଫ୍ଲେମ୍କୁ ଅଫ୍ କରିଦେବି ଆଉ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିବ। ପୁରା ଥଣ୍ଡା ହେଲା ପରେ ଲଡ଼ୁ ଆପଣ ପ୍ରିପେୟାର କରିପାରିବେନି, ସେଟା ହାତରେ ଲଡ଼ୁର ସେପ୍ ଆସିବନି। ସେଥିପାଇଁ ହାଲକା ଥଣ୍ଡା ହେଲା ପରେ ଆପଣ ଆକୁ ଲଡ଼ୁର ସେପ୍ ଦେଇପାରିବେ, ଯେମିତି ଆପଣ ହାତରେ ଧରିକି ଲଡ଼ୁ କରିପାରିବେ, ସେତିକି ଗରମ ହେବା ଦରକାର। ମୁଁ ଏଠି ହାଲକା ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ହାଲକା ଥଣ୍ଡା ହେଇଗଲା। 5 ମିନିଟ୍ ପରେ ମୁଁ ଆକୁ ଲଡ଼ୁର ସେପ୍ ଦେଇଦେଉଛି। ଏହିପରି ଭାବେ ଆମେ ସବୁ ଲଡ଼ୁକୁ ପ୍ରସ୍ତୁତ କରିଦେବା। ଆମେ ଏଇ ଲଡ଼ୁକୁ ଯେକୌଣସି ଅକେଜନରେ ପ୍ରସ୍ତୁତ କରିପାରିବା ଘରେ, ବହୁତ କମ୍ ସମୟ ଲାଗିବ। ଆଉ ଦେଖିପାରୁଛନ୍ତି ତ, ମୁଁ କିଛି ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିନି, ଖାଲି ଚିନି ଆଉ ବୁଟ ଡାଲିରେ ଆମେ ୟାକୁ ତିଆରି କଲେ। ଆପଣମାନେ ମଧ୍ୟ ଖୁବ୍ କମ୍ ପଇସା ଖର୍ଚ୍ଚରେ ଖୁବ୍ କମ୍ ସମୟ ଭିତରେ ଏମିତି ମାର୍କେଟ ଭଳି ମିଠା ଦୋକାନୀ ଭଳି ଲଡ଼ୁ ପ୍ରସ୍ତୁତ କରିପାରିବେ ଆଉ ଘରେ ସମସ୍ତଙ୍କୁ ଖୁଆଇ ପାରିବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thank you for watching. Take care. Bye bye.